ପ୍ରଶାସନ ତରଫରୁ ବହୁତ ସୁବିଧା କରାଯାଇଛି, ଲୋକମାନେ ବି ଭଲ ଦର୍ଶନ କରୁଛନ୍ତି। ଆଉ ମୋର ବି ଦୀର୍ଘ 40 ବର୍ଷର ଅଭିଜ୍ଞତା ଅଛି, ଆଉ ମୁଁ ବି ଜଗନ୍ନାଥଙ୍କ ତିନି ଠାକୁରଙ୍କ ବି ସେବା ବି କରିଛି ଏବଂ ବଞ୍ଚିଥିବା ପର୍ଯ୍ୟନ୍ତ ସେବା ବି କରିବି। ଆଉ ଜୟ ଜଗନ୍ନାଥ।
ନିଶ୍ଚିତ କ'ଣ କହିବା, ଆଜି ମହାପ୍ରଭୁଙ୍କୁ ଦର୍ଶନ କରି ମନରେ ପବିତ୍ରତା ଖେଳି ଯାଇଥିବ ଏବଂ କ'ଣ କିଭଳି ଥିଲା ଆଜି ଦର୍ଶନ?
ବହୁତ ଭଲ ଥିଲା। କିଛି ବି ମାନେ ଯେତେ ଗହଳି ଭିତରେ ମୁଁ ଭାବୁଥିଲି ଦର୍ଶନ କରିପାରିବିନି, କିନ୍ତୁ ବହୁତ ପ୍ରଶାସନ ତରଫରୁ ବହୁତ ଭଲ ପ୍ରତିକ୍ରିୟା ରଖାଯାଇଛି। ତେଣୁକରି ବହୁତ ଜଗନ୍ନାଥଙ୍କୁ ଦର୍ଶନ କରି ବହୁତ ଖୁସି ଲାଗିଲା। ଜୟ ଜଗନ୍ନାଥ।
କୃତାର୍ଥ ହେଲେ ମହାପ୍ରଭୁଙ୍କ ଦର୍ଶନ କରି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଭଗବାନଙ୍କୁ ସାମ୍ନାରେ ପାଉଛୁ, ମନ ତ ହେଉଛି ସବୁବେଳେ ପ୍ରଭୁ ଏମିତି ରଥ ଉପରେ ଥାଆନ୍ତୁ, ଆମେ ଏମିତି ଆସିକି ଦର୍ଶନ କରୁଥିବୁ, ଆମ ହସ ଖୁସି ଦୁଃଖ ସବୁ କିଛି ଜଣାଉଥିବୁ। ଭଗବାନ ଆମ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସଂସାର ସୁଖୀ ରଖନ୍ତୁ। ଜୟ ଜଗନ୍ନାଥ।
ଏବଂ ଶରଧାବାଲିରେ ଗୋଟେ ଦର୍ଶନର ଗୋଟେ ଅଲଗା ମହତ୍ଵ ରହିଥାଏ ଏବଂ ବର୍ଷକରେ ଦୁଇଥର ମହାପ୍ରଭୁଙ୍କର ରଥାରୂଢ଼ ଅବସ୍ଥାରେ ଦେଖିବାର ସୁଯୋଗ ରହିଥାଏ। ଗୋଟେ ହେଉଛି ରଥଯାତ୍ରା, ଆଉ ଏକ ହେଉଛି ବାହୁଡ଼ା ଯାତ୍ରା। କାରଣ ରଥଯାତ୍ରାରେ ଯେମିତି ଶରଧାବାଲିରେ ମହାପ୍ରଭୁଙ୍କ ଦର୍ଶନ ମିଳିଥାଏ, ସେଇଭଳି ଭାବେ ବାହୁଡ଼ା ଯାତ୍ରାରେ ଠିକ୍ ସିଂହଦ୍ୱାର ସମ୍ମୁଖରେ ମଧ୍ୟ ରଥାରୂଢ଼ ଠାକୁରଙ୍କ ଦର୍ଶନ ମିଳିଥାଏ।
ଆଜ୍ଞା, ଭଗବାନଙ୍କର ସିଏ ବିଚିତ୍ର ବ୍ରହ୍ମାଣ୍ଡର ଠାକୁର, ତାଙ୍କ ବିନା ବ୍ରହ୍ମାଣ୍ଡରେ ଗୋଟେ ପତ୍ରଟିଏ ବି ହଲେ ନାହିଁ। ସିଏ ଯାହା କିଛି କରୁଛନ୍ତି ତାଙ୍କରି ଲୀଳା, ତାଙ୍କରି ଖେଳା। ଭଗବାନଙ୍କୁ ଆମେ ଏତିକି କହିବୁ ଯେ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସଂସାର ସୁଖୀ ରଖନ୍ତୁ, ବଡ଼ ବଡ଼ ବିପତ୍ତିରୁ ଉଦ୍ଧାର କରନ୍ତୁ, ଏତିକି ହିଁ ପ୍ରାର୍ଥନା।
ଭଗବାନ ଏତିକି କରନ୍ତୁ, ସଂସାର ମଙ୍ଗଳ କରନ୍ତୁ, ଏଇଆ ତ କାମନା କରୁଛନ୍ତି।
ହଁ, ପ୍ରଭୁ ଜଗନ୍ନାଥ ହେଉଛନ୍ତି ଜଗତର ଠାକୁର। ଠାକୁରଙ୍କ ସମସ୍ତଙ୍କର କୃପା ଦୃଷ୍ଟିରେ ଚାହିଁଥାନ୍ତି। ଦୁଃଖ ଦେଲେ ବି ସେ ସମସ୍ତ ଠାକୁରଙ୍କୁ ଜଣାନ୍ତି। ସେ ଠାକୁର ଦ୍ରୌପଦୀ ବାଗିଆ ସେ ବି ହାତ ଟେକି ଦେଇଥିଲେ, ତାଙ୍କ ଦୁଃଖ ଶୁଣିଥିଲେ। ତେଣୁ ମୁଁ ଠାକୁରଙ୍କୁ ଡାକୁଛି, ମୋ ପରିବାର ଜଗତର ସବୁ ଲୋକମାନଙ୍କୁ କୃପା ଦୃଷ୍ଟିରେ ଚାହିଁ, ମୋ ପିଲାମାନଙ୍କୁ ଆଉ ସବୁ ଜଗତର ଯେତେ ଲୋକ ତାଙ୍କ ପରିବାର କୃପା ଦୃଷ୍ଟିରେ ଚାହିଁଥାନ୍ତୁ। ଆମର ଗୋଡ଼ ହାତ ଚଳୁଚଳୁ ଆମେ ସଂସାର
ମହାପ୍ରଭୁଙ୍କର ସେ ଅନନ୍ୟ ଦର୍ଶନ, ଦିବ୍ୟ ଦର୍ଶନ ଦେଖିକିରି ଆଖିରୁ ଲୁହ
ଚାଲି ଆସୁଛି ଏତେ ସୁନ୍ଦର ଦର୍ଶନ ଦେଖିକିରି। ସେତିକି ପ୍ରଭୁ ଠାକୁର ଆମ ଉପରେ କୃପା ରଖିଥାନ୍ତୁ, ଆମ ପରିବାରକୁ, ଏତିକି ଆମେ ଡାକୁଛୁ ପ୍ରଭୁ ଜଗନ୍ନାଥଙ୍କୁ।
ନିଶ୍ଚିତ ଆଖିରେ ଲୁହ
ଆଜ୍ଞା, ନିଶ୍ଚୟ। ଆମେ ବହୁତ ଭାଗ୍ୟବାନ ଲୋକ ଯେ ଆମେ ପୁରୀ ବାସିନ୍ଦା, ଆମକୁ ଭଗବାନ ଏଠାରେ ଜନ୍ମ ଦେଇଛନ୍ତି ଆଉ ଏଇଠାରେ ହିଁ ମୃତ୍ୟୁ ଆମର ହେବ। ଭଗବାନଙ୍କର ବିଚିତ୍ର ଲୀଳା କେହି ବି ବୁଝିବା ମାନେ କାହା ପାଖରେ ମାନେ ଅସମ୍ଭବ। ସିଏ ହିଁ ଜଗତର ଠାକୁର, ସିଏ ହିଁ ଯାହା କରୁଛନ୍ତି କୋଟି ବ୍ରହ୍ମାଣ୍ଡର କୈବଲ୍ୟମଣି ମଉଡ଼ମଣି, ପ୍ରତ୍ୟେକ ଓଡ଼ିଆ ଜାତିର ସେ ଗର୍ବ ଗୌରବ, ବିଶ୍ୱ ବ୍ରହ୍ମାଣ୍ଡର ଠାକୁର। ଜୟ ଜଗନ୍ନାଥ।